ଯେଉଁ ଗୀତାରେ ଭଗବାନ କହୁଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସେ ଯୁଗଟା ବର୍ତ୍ତମାନ ଆସିଗଲା। 22 ତାରିଖରେ ଆମର କ'ଣ ଇଏ ଭଗବାନ ଜଗନ୍ନାଥଙ୍କର 22 ପାହାଚର ପ୍ରତୀକ ଅଛି। ଅନ୍ଧକାର ଦୂର ହେଇଯିବ, ରାମମୟ ହେଇକରି ସମସ୍ତ ଭାରତବର୍ଷ ପ୍ରକାଶିତ ହେଇଯିବ। ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପଣ୍ଡିତ ଶ୍ରୀରାମ ମନ୍ଦିର। ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ସେମାନେ ହିଁ ପରକୁ ପ୍ରତିଷ୍ଠା ଦେବେ। ରାମଜୀ ଚାହୁଁଛନ୍ତି କି ସଂସାର ରାମମୟ ହେଇଯାଉ, और କିଏ ଅନ୍ୟ ଚାହିଁବନି। ତେଣୁ କିଛି କାରଣ ବିଶେଷ ପାଇଁ ଆମର 5.5 ବର୍ଷ କହନ୍ତୁ, ଯେତେ ବର୍ଷ କହନ୍ତୁ ଲାଗିଗଲା। ଯେଉଁଟା ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନକୁ, ଇମಂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ହବବ୍ୟୟಂ ବିବସ୍ୱାନ ମନମେ ପ୍ରାହ ମନ ଇଚ୍ଛା କବି ବ୍ରବୀତ। ଇଏ ରାମରାଜ ଥିଲା, ରାମରାଜ ରହିବ। ବର୍ତ୍ତମାନ ସମୟରେ କିଛି କାରଣବଶ କ୍ୱଚିତ ରାବଣଙ୍କର ପ୍ରବେଶ ହେଇଯାଇଥିଲା, ଯେଉଁ ହେତୁ ରାମ ରାଜ୍ୟ ସ୍ଥାପନା ହେଉନଥିଲା। ବର୍ତ୍ତମାନ ଯେଉଁ ଗୀତାରେ ଭଗବାନ କହୁଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସେ ଯୁଗଟା ବର୍ତ୍ତମାନ ଆସିଗଲା। 22 ତାରିଖରେ ଅପେକ୍ଷା କରନ୍ତୁ, ଭଗବାନ ରାମ ମନ୍ଦିର ଭିତରେ ସେ ବିରାଜମାନ ହେବେ। ଆର ସମସ୍ତ ମାନବ ଭିତରେ ଯେଉଁ ପ୍ରକାରରେ ବର୍ତ୍ତମାନ ସଞ୍ଚାର ହେଉଛି, ଆପେ ଆପେ ଜଣାପଡ଼ୁଛି। ତୁଳସୀଦାସଙ୍କର ଯେଉଁ ଚୌପାଇଟା କି ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋଡ଼ି ଯୁଗ ପାନି। ରାମଙ୍କର ଆଦର୍ଶ ଅଛି, ରାମଙ୍କର ପ୍ରେମ, ରାମଙ୍କର ସୌହାର୍ଦ୍ଦ, ରାମଙ୍କର ରାଜ୍ୟ, ଇଏ ସମସ୍ତ ଚାହୁଁଛନ୍ତି। ଆମର ଯେଉଁ ଦେଶରେ ଆପଣ ଯାହାକୁ ବାପୁ ବେଲି ଭଳି କହୁଛନ୍ତି, ସେ ମହାତ୍ମା ଗାନ୍ଧୀ ବି ରାମ ରାଜ୍ୟ ସ୍ଥାପନା କରିବା ପାଇଁ ଚାହୁଁଥିଲେ, ସଂକଳ୍ପ କରିକି ରହିଗଲା, ହେଇପାରିଲାନି। ବର୍ତ୍ତମାନ ସମସ୍ତଙ୍କର ଉଡ଼ପ୍ରେରକ ରଘୁବଂଶ ବିଭୂଷଣ, ଏମିତି ଲାଗୁଛି କି ସମସ୍ତ ସନାତନ ଧର୍ମୀଙ୍କର ମନ ଭିତରେ ରାମଜୀ ପଶି ଯାଇଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ମାତ୍ର ଅଯୋଧ୍ୟା ଭିତରେ ନୁହେଁ, ସମସ୍ତ ସନାତନୀ ଯେଉଁଠି ଅଛନ୍ତି, ଯେଉଁଠି ଭାଗବତ ପ୍ରେମୀ ଅଛନ୍ତି, ଯେଉଁଠି ମାନବ ପ୍ରେମୀ ଅଛନ୍ତି, ମାନବ ମାତ୍ରକୁ ଦୟା କଲା ବାଲା ଯେ ଲୋକ ଯେଉଁଠି ଅଛନ୍ତି, ସମସ୍ତ ବର୍ତ୍ତମାନ ଖୁସି ଅଛନ୍ତି। ଆଉ 22 ତାରିଖକୁ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଭଗବାନ ରାମଚନ୍ଦ୍ର ସିଂହାସନ ଉପରେ ପ୍ରତିଷ୍ଠିତ ହେବେ। ଏଇ 22 ତାରିଖରେ ଆମର କ'ଣ ଇଏ ଭଗବାନ ଜଗନ୍ନାଥଙ୍କର 22 ପାହାଚର ପ୍ରତୀକ ଅଛି। ଏ 22 ତାରିଖ କ'ଣ? ଏ 22 ତାରିଖରେ ଦିନ ଭଗବାନ ରାମ ଆମର ଯେଉଁ ମୁଖ୍ୟ, ଯେଉଁ ଯାହାକୁ ଆମେ ଶାସ୍ତ୍ରରେ ଅଯୋଧ୍ୟା କହୁଛୁ, ସରଜୁ କୂଳରେ ଯେଉଁଠି ଭଗବାନ ରାମଙ୍କର ଜନ୍ମ ହେଇଥିଲା, ଜନ୍ମଭୂମି ଆମର, ସେଇ ଜନ୍ମଭୂମି ଉପରେ, ସେଇ ଘର ଭିତରେ ଯେଉଁଠି ମା କୌଶଲ୍ୟାକୁ ଗର୍ଭରେ ଭଗବାନ ଅବତାର ନେଇଥିଲେ, ଆମେ ସେଇ ଗର୍ଭଗୃହରେ ଭଗବାନ 22 ତାରିଖରେ ସେଠି ପ୍ରତିଷ୍ଠିତ ହେଇକରି ଅର ସମସ୍ତ ସଂସାରକୁ କଲ୍ୟାଣ ପାଇଁ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌ ଦଶରଥ ଅଜିର ବିହାରୀ, और ସମସ୍ତ ସଂସାରକୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ସମସ୍ତକୁ ସୁଖୀ କରିବା ପାଇଁ जो ସୁଖ ଧାମ ରାମ ଅସ ନାମା। ରାମଙ୍କର ଅର୍ଥ କ'ଣ? ଯେ ସମସ୍ତକୁ ସୁଖ ଦିଅନ୍ତି ତା ନାଁ ହେଉଛି ରାମ। ଯେ ସମସ୍ତକୁ ସୁଖ ପ୍ରଦାନ କରନ୍ତି, ଯାହା ନାଁ ମାତ୍ର ନେଲେ ହିଁ ଗୋଟେ ସୁଖାନୁଭୂତି ହେଉଛି, ସେ ହେଉଛନ୍ତି ରାମ।
ରମନ୍ତେ ସର୍ବଭୂତେଷୁ ସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେଣ ୟଞ୍ଚ ରାମେତି କଥ୍ୟତେ। ଯେ ସମସ୍ତ ଭିତରେ ରମଣ କରୁଛନ୍ତି, ଯେ ସମସ୍ତକୁ ଆତ୍ମାରେ ଅଛନ୍ତି, ଯାହାଦ୍ୱାରା ସଂସାର ସଞ୍ଚାଳିତ ହେଉଛି, ସେ ହେଉଛନ୍ତି ଭଗବାନ ରାମ। ସେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖ ଦିନ ହେବାକୁ ଯାଉଛି। ସମସ୍ତ ଭାରତବର୍ଷରେ ଯେତେ ଧର୍ମାବଲମ୍ବୀ ମାନେ ଅଛନ୍ତି, ଯେତେ ମନ୍ଦିର, ଯେତେ ଘର, ମନରୂପୀ ମନ୍ଦିର, ସମସ୍ତ ଭିତରେ ପ୍ରକାଶକୁ ସଞ୍ଚାର ହେଇଯିବ। ଇଏ ପ୍ରକାଶ ଦୀପ କ'ଣ? ପ୍ରକାଶର ପ୍ରତୀକ। ଅନ୍ଧକାର ଦୂର ହେଇଯିବ, ରାମମୟ ହେଇକରି ସମସ୍ତ ଭାରତବର୍ଷ ପ୍ରକାଶିତ ହେଇଯିବ।